ବ୍ଲୁ ହ୍ୱେଲ୍ ପରେ ଏବେ ବିପଜ୍ଜନକ ଖେଳ ମୋମୋ ଯୁବପିଢ଼ିଙ୍କ ପାଇଁ ନେଇ ଆସିଛି ମୃତ୍ୟୁର ଘଣ୍ଟି। ମୋମୋ ଚ୍ୟାଲେଞ୍ଜ ନେଉଛି ଯୁବପିଢ଼ିଙ୍କ ଜୀବନ। ଏଭଳି ଏକ ଘଟଣା ସାମ୍ନାକୁ ଆସୁଛି ରାଉରକେଲାରୁ। ମୋମୋ ଭଳି ସାଂଘାତିକ ଖେଳ ଖେଳି ରାଉରକେଲା ସହରର ରେଲୱେ କଲୋନୀ ଅଞ୍ଚଳର ଛାତ୍ର ଚେତନ କୁମାରଙ୍କର ଜୀବନ ଯାଇଛି। ଚେତନ ନିଜ ମୋବାଇଲରେ ମୋମୋ ଖେଳକୁ ଡାଉନଲୋଡ୍ କରି ଖେଳିବା ଆରମ୍ଭ କରିଥିଲେ। ଏ ଖେଳ ତାଙ୍କୁ ଏତେ ପାଗଳ କରିଥିଲା ଯେ ସେ ଭୁବନେଶ୍ୱରରୁ ଚେନ୍ନାଇ ଯାଇ 6 ମହଲା କୋଠାରୁ ଡେଇଁ ଆତ୍ମହତ୍ୟା କରିଛନ୍ତି। ଖବର ଅନୁସାରେ ଚେତନ ରାଜଧାନୀର ଏକ ଘରୋଇ ଇଞ୍ଜିନିୟରିଂ କଲେଜରେ ପଢୁଥିଲେ। ଗତ 22 ତାରିଖରେ ଚେତନକୁ ରାଉରକେଲା ଘରକୁ ଚେନ୍ନାଇ ପୋଲିସର ଫୋନ୍ ଆସିଥିଲା। ଏହାପରେ ଚେତନଙ୍କ ବାପା ଓ ଭାଇ ଚେନ୍ନାଇ ଯାଇଥିଲେ। ଚେନ୍ନାଇ ପୋଲିସର କହିବା କଥା ଯେ ମୋମୋ ଚ୍ୟାଲେଞ୍ଜ ଖେଳି ଚେତନଙ୍କର ଜୀବନ ଯାଇଛି। 20 ତାରିଖ ସନ୍ଧ୍ୟାରେ ଚେତନ ଭୁବନେଶ୍ୱରରୁ ଟ୍ରେନରେ ଚେନ୍ନାଇ ଯାଇଥିଲେ। ଚେନ୍ନାଇ ସେଣ୍ଟ୍ରାଲ ଷ୍ଟେସନ ପାଖରେ ରହିଛି 7 ମହଲା ବିଶିଷ୍ଟ ରାଜୀବ ଗାନ୍ଧୀ ମେମୋରିଆଲ ହସ୍ପିଟାଲ। ତାଙ୍କ ଟାର୍ଗେଟ ଥିଲା ଏ କୋଠାରୁ ଡେଇଁ ଆତ୍ମହତ୍ୟା କରିବା। ଏଥିପାଇଁ ଚେତନ ଚେନ୍ନାଇ ସେଣ୍ଟ୍ରାଲରେ ଗୋଟିଏ ରାତି ମଧ୍ୟ ବିତାଇଥିବା ଜଣାପଡ଼ିଛି। ଗୁରୁତର ଅବସ୍ଥାରେ ଚେତନକୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ପରେ ସେଠାରେ ତାଙ୍କର ମୃତ୍ୟୁ ହୋଇଛି। ଚେତନର ମୋବାଇଲକୁ ଲ୍ୟାପଟପ୍ ସହ ସଂଯୋଗ କରିବା ପରେ ଚେନ୍ନାଇ ପୋଲିସ ସବୁ ତଥ୍ୟ ପାଇଥିବା ଦାବି କରିଛି। ବିଭିନ୍ନ ସମୟରେ ବିଭିନ୍ନ ଚ୍ୟାଲେଞ୍ଜ ଦିଆଯାଉଛି। କେତେବେଳେ ବ୍ଲୁ ହ୍ୱେଲ୍ ଗେମ୍ର ଚ୍ୟାଲେଞ୍ଜ ତ କେବେ କିକି ଚ୍ୟାଲେଞ୍ଜ ଏବଂ ତା ସହିତ ମୋମୋ ଚ୍ୟାଲେଞ୍ଜ ମଧ୍ୟ ଏବେ ଯୁବପିଢ଼ିଙ୍କୁ ଆକୃଷ୍ଟ କରିଛି ଏବଂ ମୋମୋ ଚ୍ୟାଲେଞ୍ଜ ଗେମ୍ର ବଶବର୍ତ୍ତୀ ହୋଇ ଅନେକ ଜୀବନ ଯିବା ଆରମ୍ଭ କରିଛି। ଓଡ଼ିଶାର ଜଣେ ଇଞ୍ଜିନିୟରିଂ ଛାତ୍ର ଚେତନ କୁମାର ଚେନ୍ନାଇ ଯାଇ ସେଠାରେ ଏକ ହସ୍ପିଟାଲର 6 ମହଲା ଉପରୁ ତଳକୁ ଡେଇଁ ନିଜ ଜୀବନ ହାରିଛନ୍ତି। ଚେନ୍ନାଇ ପୋଲିସ ସ୍ପଷ୍ଟ କରିଛି ଯେ ମୋମୋ ଚ୍ୟାଲେଞ୍ଜ ପାଇଁ ତାଙ୍କର ଜୀବନ ଯାଇଛି। ଯୁବପିଢ଼ି କେମିତି ବିଭିନ୍ନ ଚ୍ୟାଲେଞ୍ଜିଂ ଗେମ୍ର ନିଶାରେ ମତୁଆଲା ହେଉଛନ୍ତି, ତାର ନଜିର ସାମ୍ନାକୁ ଆସିବାରେ ଲାଗିଛି।
21 तारीख को 10, 10:30 बजे के करीब बात किया हमसे। मम्मी, मैं आप क्या कर रहे हो पूछा। मैं बोली मैं घर में हूँ, खाना वाना बना रही हूँ। उसको डॉगी पाले हैं, उसको पूछता पहले बोला। तो मैं बोली उसके लिए रोटी बना रही बेटा और मैं खाना बना रही हूँ। तो मैं बोली तू क्या कर रहा? बोला नहीं, आज मैं क्लास नहीं गया बोला। मैं बोली ठीक है, क्यों नहीं गया? बोला नींद आ रहा मम्मा, मेरे को सोना है। तो मैं बोली ठीक है, सो जा, उठ के बात करना। तो बोला ठीक है। बोले आज कॉलेज नहीं कोई नहीं जा रहा तो मैं भी नहीं जाऊंगा बोला। मैं बोली तू अपना पढ़ाई करने गया, तू अपना काम कर, दूसरे क्या करते उससे तुमको कोई मतलब नहीं बाबू बोले। तो हाँ मम्मी, पर आज सो रहा हूँ, मैं उठ के बात करूंगा बोला। और मेरा बेटा मेरे से बात नहीं किया। मैं चेन्नई तक चले गई लेकिन वो बात नहीं किया।
20 ତାରିଖ ବାହାରିଛି ସେ ଭୁବନେଶ୍ୱରରୁ ସନ୍ଧ୍ୟାବେଳେ, ଆଉ 21 ତାରିଖ ସେ ପହଞ୍ଚିଲା ସନ୍ଧ୍ୟାବେଳେ ଚେନ୍ନାଇ। ସେଇଠି କ'ଣ ହେଲା କି ଜାଣେ ସେ ମୁଁ ଜାଣିନି। ଚେନ୍ନାଇ ସେଣ୍ଟ୍ରାଲ ଷ୍ଟେସନ ଯୋଉଟା, ତା ସାମ୍ନା ଅପୋଜିଟ୍ରେ ରାଜୀବ ଗାନ୍ଧୀ ମେମୋରିଆଲ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଅଛି। ସେ ତାର ସେକେଣ୍ଡ ବିଲ୍ଡିଂର 6 ଫ୍ଲୋରରୁ ଜମ୍ପ କରିଦେଇଛି। ପୁଲିସ କହିବା ହିସାବରେ ଏଇଟା ହେଉଛି ଆମର ମୋମୋ ଗେମ୍ ହିସାବରେ ଚ୍ୟାଲେଞ୍ଜ ଚାଲୁଛି ଯୋଉଟା, ତା ଚ୍ୟାଲେଞ୍ଜ ସେ ଖେଲୁଥିଲା ଆଉ ତା ଫୋନରେ ରେକର୍ଡ ସବୁ ମିଳିଛି।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ପ୍ରତାପ ପାଢ଼ୀ ରାଉରକେଲାରୁ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରତାପ, ମାଙ୍କ ଆଖିରୁ ଚେତନଙ୍କର ଲୁହ ଶୁଖୁନି, ବଡ଼ ଭାଇ ମଧ୍ୟ ଦୁଃଖରେ ମ୍ରିୟମାଣ ଅଛନ୍ତି ଏବଂ ଯୁବପିଢ଼ି ବିଭିନ୍ନ ଗେମ୍ର ଚ୍ୟାଲେଞ୍ଜରେ ବଶବର୍ତ୍ତୀ ହୋଇ ଜୀବନ ହାରୁଛନ୍ତି। ରାଉରକେଲା ଅଞ୍ଚଳରେ କେତେ ଚର୍ଚ୍ଚା ସୃଷ୍ଟି କରିଛି ଯେ ଏଇ ମୋମୋ ଚ୍ୟାଲେଞ୍ଜ ଯୋଗୁଁ ଚେତନଙ୍କ ଜୀବନ ଯିବା ଘଟଣାକୁ ନେଇ?
ଦେଖନ୍ତୁ, ଏଇଟା ଗୋଟେ ଅଭାବନୀୟ ଘଟଣା ଏବଂ ତାଙ୍କ ପରିବାର ବର୍ଗ ପୁରା ମ୍ରିୟମାଣ ଅବସ୍ଥାରେ ଅଛନ୍ତି ଏବଂ ସେ ଯୋଉ ଚେତନ କୁମାର, ତାଙ୍କର ଆଜି ଘରେ କ୍ରିୟାକର୍ମ ଚାଲିଛି ଏବଂ ସେଭଳି ସ୍ଥିତିରେ ଯାହା ଯଦି ଆମେ କହିପାରିବା, ତାଙ୍କ ମାଙ୍କ ଆଖିରୁ ତ ଲୁହ ଶୁଖୁନି, କିନ୍ତୁ ସେ ପରିବାର ବର୍ଗ ପୁରା ଶୋକାକୁଳ ପରିବେଶରେ ଅଛନ୍ତି। ଏ ଯୋଉ ଚେତନ କୁମାର, ସେ ଭୁବନେଶ୍ୱରର ଏକ ଘରୋଇ ଇଞ୍ଜିନିୟରିଂ କଲେଜର +3, ସରି, ତୃତୀୟ ବର୍ଷର କମ୍ପ୍ୟୁଟର ସାଇନ୍ସ ଛାତ୍ର ଥିଲେ ଏବଂ ସବୁ ଘଟଣାବଳୀ 7 ଦିନ, ଗୋଟେ ସପ୍ତାହ ମଧ୍ୟରେ ଘଟିଯାଇଛି। ଏବଂ ଯୋଉ ମାରାତ୍ମକ ମୋମୋ ଚ୍ୟାଲେଞ୍ଜ ଗେମ୍ ଯୋଉ କୁହାଯାଉଛି, ସେ ତାର ବଶବର୍ତ୍ତୀ ହେଇଥିଲେ ଏବଂ ସେ 20 ତାରିଖ ସକାଳୁ ଭୁବନେଶ୍ୱର ଛାଡ଼ିଥିଲେ ଚେନ୍ନାଇ ଅଭିମୁଖେ ଏବଂ ଚେନ୍ନାଇରେ ସେ 21 ତାରିଖ ସନ୍ଧ୍ୟାବେଳେ ପହଞ୍ଚିଥିଲେ ଏବଂ ଏ ଘଟଣାଟି 22 ତାରିଖ ସକାଳେ ଘଟିଛି। ଏବଂ ଯାହା କୁହାଯାଉଛି, ତାଙ୍କ ପରିବାର ବର୍ଗ ମଧ୍ୟ ସ୍ପଷ୍ଟ ସୂଚନା ଦେଇଛନ୍ତି ଯେ 22 ତାରିଖ ସକାଳୁ ଚେନ୍ନାଇ ପୋଲିସ ତାକୁ ସୂଚନା ଦେଇଥିଲା ଏମିତି ଗୋଟେ ଘଟଣା ଘଟିଛି ଏବଂ ଏମାନେ ତୁରନ୍ତ ରାଉରକେଲାରୁ ବାହାରିକି ଯାଇଥିଲେ ଏବଂ ପହଞ୍ଚିଥିଲେ ଏବଂ ସେଠାରେ ଯାହା ପୋଲିସ ସୂଚନା ଦେଇଥିଲା ଏବଂ ତାଙ୍କ ମୋବାଇଲରୁ, ଯୋଉ ଚେତନ କୁମାରଙ୍କ ମୋବାଇଲରୁ ଯାହା ସବୁ ତଥ୍ୟ ଆଧାର ଭିତରେ ପୋଲିସ ସୂଚନା ଦେଇଥିଲା, ଯୋଉ ମୋମୋ ଗେମ୍ କୁହାଯାଉଛି, ତାର ବଶବର୍ତ୍ତୀ ହେଇଥିଲେ ଚେତନ କୁମାର ଏବଂ ଫାଇନାଲ ଷ୍ଟେଜରେ ପହଞ୍ଚିଥିଲେ ଏବଂ ଫାଇନାଲ ଷ୍ଟେଜରେ ପହଞ୍ଚିଲା ପରେ ସେ ଏଭଳି ଚରମ ପଦକ୍ଷେପ ନେଇଛନ୍ତି ଏବଂ ସେ ଯୋଉ 6 ତାଲା ତଳୁ ସେ କୁଦି ପଡିଥିଲେ ଏବଂ ସେ ଘଟଣାସ୍ଥଳରେ ତାଙ୍କ ମୃତ୍ୟୁ ଘଟିଥିଲା। ଏବଂ ତାଙ୍କ ପରିବାର ବର୍ଗ ମଧ୍ୟ ସେ କଲେଜ, ଭୁବନେଶ୍ୱର କଲେଜ କର୍ତ୍ତୃପକ୍ଷଙ୍କ ଉପରେ ସମ୍ପୂର୍ଣ୍ଣ ଦୋଷ ଲଦିଛନ୍ତି ଯେ 2 ଦିନ 3 ଦିନ ଧରି ଯେତେବେଳେ ପିଲାଟି ହଷ୍ଟେଲରୁ ବାହାରିକି ଯାଉଛି, ସେତେବେଳେ କଲେଜ କର୍ତ୍ତୃପକ୍ଷ ତାଙ୍କ ପରିବାରକୁ କୌଣସି ସୂଚନା ଦେଇନାହାନ୍ତି ଏବଂ ଇଭିନ୍ ଆତ୍ମହତ୍ୟା କରିବା ଘଟଣା ପରେ ମଧ୍ୟ କୌଣସି ଏପର୍ଯ୍ୟନ୍ତ କଲେଜ କର୍ତ୍ତୃପକ୍ଷଙ୍କୁ କୌଣସି ସୂଚନା ନାହିଁ, ଯାହା ଚେନ୍ନାଇ ପୋଲିସ ପକ୍ଷରୁ ସେମାନଙ୍କୁ ସୂଚନା ମିଳିଛି। ତ ଏଭଳି ସ୍ଥିତିରେ ଆମେ କହିପାରିବା ଏଇଟା ଗୋଟେ ମାରାତ୍ମକ ଗେମ୍। ଯୁବପିଢି ଏହାର ବଶବର୍ତ୍ତୀ ହେଇସାରିଛନ୍ତି ଏବଂ ପୂର୍ବରୁ ମଧ୍ୟ ନଜିର ରହିଛି, ବିଭିନ୍ନ ସମୟରେ ବିଭିନ୍ନ ସ୍ଥାନରୁ ଆସିଛି ଖବର ଏମିତି ଯୋଉ ହ୍ୱାଟ୍ସଆପରେ ଯୋଉ
ପ୍ରତାପ, ଦେଖନ୍ତୁ, ବ୍ଲୁ ହ୍ୱେଲ ପ୍ରତାପ, ବ୍ଲୁ ହ୍ୱେଲ ଗେମ୍ର ବଶବର୍ତ୍ତୀ ହୋଇ ଅନେକ ଜୀବନ ଯାଉଥିଲା, କିନ୍ତୁ ମୋମୋ ଚ୍ୟାଲେଞ୍ଜ ଲାଗି ଜୀବନ ଯିବା ବୋଧହୁଏ ଓଡ଼ିଶା ପାଇଁ ଅନ୍ତତଃ ପ୍ରଥମ ଘଟଣା। ତ ପରିବାର ଲୋକେ ଏ ଗେମ୍ ସମ୍ପର୍କରେ କ'ଣ କହିଛନ୍ତି? ସେ ବିଭିନ୍ନ ସମୟରେ ମୋବାଇଲ ଧରି ବସୁଥିଲେ କି, ଗେମ୍ ଖେଳୁଥିଲେ କି, ଯେତେବେଳେ ବି ଘରକୁ ଆସୁଥିଲେ ଏ ମୋବାଇଲ ଗେମ୍ର ବଶବର୍ତ୍ତୀ ହେଉଥିଲେ କି, ଏ ସମ୍ପର୍କରେ କିଛି ସ୍ପଷ୍ଟ କରିଛନ୍ତି କି ପରିବାର ଲୋକେ?
ହଁ, ଦେଖନ୍ତୁ, ଏ ଯୋଉ ଚେତନ କୁମାର ଗୋଟେ ବ୍ରିଲିଆଣ୍ଟ ପିଲା, ବହୁତ ମେଧାବୀ ପିଲା। ସେ ଏଠି ସେଣ୍ଟ ପଲ ସ୍କୁଲରେ ସେ ପାଠ ପଢି ତାପରେ ସେ ଇଞ୍ଜିନିୟରିଂ ପଢିବାକୁ ଯାଇଥିଲା ଭୁବନେଶ୍ୱର। ଆଉ ତାଙ୍କ ମା ବାପା ଏବଂ ପରିବାର ପକ୍ଷରୁ ଯୋଉ ସୂଚନା ମିଳିଛି, ସେ ଗୋଟେ ମାନେ ବହୁତ ଭଲ ଫଟୋଗ୍ରାଫର ମଧ୍ୟ। ତାଙ୍କୁ ବିଭିନ୍ନ ସମୟରେ ବିଭିନ୍ନ ଜାତୀୟ ସ୍ତରରେ ଆୱାର୍ଡ ମଧ୍ୟ ମିଳିଛି ଏବଂ ତାଙ୍କ ପାଖରେ ଯୋଉ କ୍ୟାମେରା ଥିଲା, ପ୍ରାୟ 3 ଲକ୍ଷ ଟଙ୍କାର କ୍ୟାମେରା, ସେ 10 ଦିନ ତଳେ ବିକି ଦେଇଥିଲେ, ଯାହା ଏବେ ସୂଚନା ମିଳୁଛି ପରିବାର ପକ୍ଷରୁ।
ଧନ୍ୟବାଦ ପ୍ରତାପ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆପଣଙ୍କର ସମସ୍ତ ସୂଚନା ପାଇଁ। ଡାକ୍ତର ସମ୍ରାଟ କର, ମନସ୍ତତ୍ୱବିତ୍, ଆମ ସହିତ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ। ଡକ୍ଟର କର, ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଚେତନ କୁମାର ନାମକ ଜଣେ ରାଉରକେଲାର ଇଞ୍ଜିନିୟରିଂ ଛାତ୍ର, ଯିଏ ଭୁବନେଶ୍ୱରର ଏକ ଘରୋଇ ଇଞ୍ଜିନିୟରିଂ କଲେଜରେ ପଢୁଥିଲେ, ମୋମୋ ଚ୍ୟାଲେଞ୍ଜର ବଶବର୍ତ୍ତୀ ହୋଇ ଚେନ୍ନାଇ ଯାଇ 6 ମହଲା କୋଠାରୁ ଏକ ହସ୍ପିଟାଲର ତଳକୁ ଡେଇଁ ଆତ୍ମହତ୍ୟା କରିଛନ୍ତି। ବ୍ଲୁ ହ୍ୱେଲ୍ କଥା ଦେଖନ୍ତୁ, କିକି ଚ୍ୟାଲେଞ୍ଜ କଥା ଦେଖନ୍ତୁ, ମୋମୋ ଚ୍ୟାଲେଞ୍ଜ କଥା ଦେଖନ୍ତୁ, ବିଭିନ୍ନ ଭିଡ଼ିଓ ଗେମ୍ର, ଇଣ୍ଟରନେଟ୍ ମାଧ୍ୟମରେ ବିଭିନ୍ନ ଗେମ୍ର ବଶବର୍ତ୍ତୀ ହେଉଛନ୍ତି ଯୁବପିଢ଼ି ଏବଂ ଜୀବନ ହାରିବା ପାଇଁ ମଧ୍ୟ ପଛଉନାହାନ୍ତି। ତ ମାନସିକ ଅବସ୍ଥା କ'ଣ ଥାଏ ଯେଉଁ ଛାତ୍ରଛାତ୍ରୀମାନଙ୍କର ଏଇ ଗେମ୍ର ବଶବର୍ତ୍ତୀ ହୁଅନ୍ତି, ଏପରିକି ଜୀବନ ହାରିବା ପାଇଁ ମଧ୍ୟ ସେମାନେ ପଛାନ୍ତି ନାହିଁ? ଡାକ୍ତର କର। ଡାକ୍ତର କରଙ୍କ ସହିତ ଆମର ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଚେତନ କୁମାର ପ୍ରାଣ ହରାଇଛନ୍ତି ମୋମୋ ଚ୍ୟାଲେଞ୍ଜର ବଶବର୍ତ୍ତୀ ହୋଇ ଏବଂ ଆମ ପ୍ରତିନିଧି ପ୍ରତାପ ପାଢ଼ୀ ଯାହା ସୂଚନା ଦେଉଥିଲେ ଯେ ଅତି ମେଧାବୀ ଛାତ୍ର ଥିଲେ ଚେତନ କୁମାର, ଅନେକ ଜାତୀୟ ସ୍ତରର ପ୍ରତିଯୋଗିତାରେ ସେ ପୁରସ୍କୃତ ହୋଇଛନ୍ତି। ଏପରିକି ତାଙ୍କ ପରିବାର ଫଟୋଗ୍ରାଫିରେ ତାଙ୍କର ସଉକ ପାଇଁ ଏକ 3 ଲକ୍ଷ ଟଙ୍କାର କ୍ୟାମେରା ମଧ୍ୟ ତାଙ୍କ ପାଇଁ କିଣିଦେଇଛନ୍ତି। ତ ମା ତାଙ୍କର ଏ ଖବର ପାଇବା ପରେ ଅତି ଦୁଃଖରେ ମ୍ରିୟମାଣ ହୋଇଯାଇଛନ୍ତି। ପୁଅ ପୂର୍ବଦିନ କଥା ହେଇଥିବା କଥା କହିଛନ୍ତି। କ'ଣ କହିଛନ୍ତି ମା ଚେତନଙ୍କର ମୃତ୍ୟୁ ପରେ, ଆସନ୍ତୁ ପୁଣି ଥରେ ଶୁଣିବା।
21 तारीख को 10 10:30 बजे के करीब बात किया हमसे, मम्मी मैं आप क्या कर रहे हो पूछा। मैं बोली मैं घर में हूँ, खाना वाना बना रही हूँ। उसको डॉगी पाले हैं, उसको पूछता पहले बोला, तो मैं बोली उसके लिए रोटी बना रही बेटा और मैं खाना बना रही। तो मैं बोली तू क्या कर रहा? बोला नहीं आज मैं क्लास नहीं गया। बोला, मैं बोली ठीक है, क्यों नहीं गया? बोला नींद आ रहा मम्मा, मेरे को सोना है। तो मैं बोली ठीक है सो जा, उठ के बात करना। तो बोला ठीक है। बोले आज कॉलेज में कोई नहीं जा रहा तो मैं भी नहीं जाऊंगा बोला। मैं बोली तू अपना पढ़ाई करने गया, तू अपना काम कर, दूसरे क्या करते उससे तुमको कोई मतलब नहीं बाबू बोले। तो हाँ मम्मी पर आज सो रहा हूँ, मैं उठ के बात करूंगा बोला। और मेरा बेटा मेरे से बात नहीं किया। मैं चेन्नई तक चले गई लेकिन वो बात नहीं किया।
20 ତାରିଖ ବାହାରିଛି ସେ ଭୁବନେଶ୍ୱରରୁ ସନ୍ଧ୍ୟାବେଳେ, ଆଉ 21 ତାରିଖ ସେ ପହଞ୍ଚିଲା ସନ୍ଧ୍ୟାବେଳେ ଚେନ୍ନାଇ। ସେଇଠି କ'ଣ ହେଲା କି ଜାଣେ ସେ ମୁଁ ଜାଣିନି। ଚେନ୍ନାଇ ସେଣ୍ଟ୍ରାଲ ଷ୍ଟେସନ ଯେଉଁଟା, ତା ସାମ୍ନା ଅପୋଜିଟ୍ରେ ରାଜୀବ ଗାନ୍ଧୀ ମେମୋରିଆଲ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଅଛି, ସେ ତାର ସେକେଣ୍ଡ ବିଲ୍ଡିଂର 6 ଫ୍ଲୋରରୁ ଜମ୍ପ କରିଦେଇଛି। ପୁଲିସ କହିବା ହିସାବରେ ଏଇଟା ହେଉଛି ଆମର ମୋମୋ ଗେମ୍ ହିସାବରେ ଚ୍ୟାଲେଞ୍ଜ ଚାଲୁଛି ଯେଉଁଟା, ତା ଚ୍ୟାଲେଞ୍ଜ ସେ ଖେଲୁଥିଲା ଆଉ ତା ଫୋନରେ ରେକର୍ଡ ସବୁ ମିଳିଛି।
ଡକ୍ଟର ସମ୍ରାଟ କର, ମନସ୍ତତ୍ତ୍ୱବିତ, ଆମ ସହିତ ଯୋଡ଼ି ହୋଇଛନ୍ତି ପୁଣି ଥରେ। ଡକ୍ଟର କର, ସ୍ୱାଗତ କରୁଛି। ମୋମୋ ଚ୍ୟାଲେଞ୍ଜ ଲାଗି ଜୀବନ ଯାଉଛି। ବ୍ଲୁ ହ୍ୱେଲ୍ ଚ୍ୟାଲେଞ୍ଜ କଥା ଦେଖନ୍ତୁ, କିକି ଚ୍ୟାଲେଞ୍ଜ କଥା ଦେଖନ୍ତୁ, ବିଭିନ୍ନ ସମୟରେ ବିପଦପୂର୍ଣ୍ଣ ଆହ୍ୱାନ ଦିଆଯାଏ ଗେମ୍ର ଆଡମିନ୍ଙ୍କ ତରଫରୁ ଏବଂ ତାକୁ ମାନିବା ପାଇଁ ବାଧ୍ୟ କରାଯାଏ। ନ ମାନିଲେ ପରିଣତି ଭୟଙ୍କର ହେବ ବୋଲି କୁହାଯାଏ। ଜଣେ ମେଧାବୀ ପିଲା ଯିଏ ଜାତୀୟ ସ୍ତରରେ ପୁରସ୍କୃତ ହୋଇଛନ୍ତି ବିଭିନ୍ନ ସ୍ତରରେ, ସେ ବର୍ତ୍ତମାନ ଜୀବନ ହାରି ଦେଇଛନ୍ତି ମୋମୋ ଚ୍ୟାଲେଞ୍ଜ ଲାଗି। କ'ଣ ଥାଏ ଛାତ୍ରଛାତ୍ରୀମାନଙ୍କର ମାନସିକ ଅବସ୍ଥା ଯେତେବେଳେ ଏଇ ଗେମ୍ର ବା ଏଇ ଚ୍ୟାଲେଞ୍ଜିଂ ଗେମ୍ର ବଶବର୍ତ୍ତୀ ସେମାନେ ହେଇଯାଆନ୍ତି?
ଦେଖନ୍ତୁ, ଛାତ୍ରଛାତ୍ରୀ ମାନଙ୍କୁ ସବୁବେଳେ ଦରକାର ଗୋଟେ ଉତ୍ସାହ ବା ଖୁସି ରହିବା, ଉତ୍ସାହିତ କରିବା। ସେ ଦେଖ, ସବୁଆଡେ ଯଦି ଚ୍ୟାଲେଞ୍ଜ ପାଇକି ମାନେ ଭଲ କରୁଥିଲେ, ଭଲ ବହୁତ ମେଧାବୀ ଛାତ୍ର, ବହୁତ ପଢୁଥିଲେ, ହୁଏତ ବହୁତ ପିଲାମାନେ ନିଜକୁ ଯୋଉମାନେ ନ୍ୟୁନ ମନେ କରନ୍ତି ବା ଭାବନ୍ତି ମତେ ଏତେ ଉତ୍ସାହିତ କରାଯାଉନି କିମ୍ବା ମୁଁ ଯେତିକି ପହଞ୍ଚିବା କଥା ସେଇ ଜାଗାରେ ପହଞ୍ଚି ପାରୁନାହିଁ କି ମୋ ଟ୍ୟାଲେଣ୍ଟ ଏତିକି ସେଠି ପହଞ୍ଚି ପାରୁନି, ତାକୁ ମାନେ ଆମ ଚାରିକଟ ଯୋଉମାନେ ସମାଜର ଲୋକ, ପରିବାର ହୁଅନ୍ତୁ, ବନ୍ଧୁ ହୁଅନ୍ତୁ, ଶିକ୍ଷକ ହୁଅନ୍ତୁ, ଆମେ ସବୁ ଦାୟୀ। କାରଣ ସେମାନେ ଭାବନ୍ତି ଯେ ଆମକୁ କୋଉଥିରେ ଆମେ ତାର ଭଲ କରିପାରିବୁ, ଆମେ ଏମିତି ଗୋଟେ ଧର ଗେମ୍ ଖେଳିବୁ। ସେମାନେ ଏଇ ଯୋଉମାନେ ଗେମ୍ ଖେଳନ୍ତି ସେମାନେ ଟ୍ରାପ୍ କରନ୍ତି, ଏଇଭଳିଆ ପିଲାଙ୍କୁ ଆଇଡେଣ୍ଟିଫାଇ କରନ୍ତି, ଯୋଉମାନେ ନିଜକୁ ଟିକେ ଲୋ ଲେବୁଲର ଭାବନ୍ତି, ସେମାନେ ଆଇଡେଣ୍ଟିଫାଇ କରନ୍ତି ଯେ ଆପଣ ତମେ ଦେଖ, ତମର ଯେତେ ଟ୍ୟାଲେଣ୍ଟ ଅଛି ତ ସେଠି କିଛି କରିପାରୁନ, ଏଇ ଗେମ୍ ଟା ଖେଳ, ଆମ ଗେମ୍ ଭିତରେ ଆମର ଯୋଉ କମ୍ୟୁନିଟି ଅଛି ତମେ ବହୁତ ପପୁଲାର ହେଇପାରିବ, ବହୁତ ଉଠି ପାରିବ। ତେଣୁ ସେଇ ଯୋଉ ପ୍ରକାର ଉତ୍ସାହଟା ଯୋଉଟା ଦବା କଥା ଅନ୍ୟ ଆଡୁ
ଏଇଠି ଏଇ ନିର୍ଦ୍ଦିଷ୍ଟ କେସ୍ରେ ଦେଖନ୍ତୁ ଡକ୍ଟର କର ଯେ ଚେତନ କୁମାରଙ୍କର ଭଲ ଦକ୍ଷତା ଥିଲା ପାଠ ପଢାରେ, ତାଙ୍କର ଫଟୋଗ୍ରାଫିରେ ସଉକ ଥିଲା। ବାପା ମା 3 ଲକ୍ଷ ଟଙ୍କାର ଏକ କ୍ୟାମେରା କିଣି ଦେଇଥିଲେ, ତାଙ୍କୁ ଭୁବନେଶ୍ୱରରେ ହଷ୍ଟେଲରେ ରହି ଇଞ୍ଜିନିୟରିଂ ପାଠ ପଢଉଥିଲେ। ତେଣୁ ଏଠି ଯେ ପରିବାର ଅବହେଳା କରିଛି, ପରିବାର ତାଙ୍କୁ ନ୍ୟୁନ ମନେ କରିବା ପାଇଁ ଗୋଟେ ସୁଯୋଗ ଦେଇଛି, ସେ କଥା କୁହାଯାଇପାରିବ ନାହିଁ। ମା ପ୍ରତି ମୁହୂର୍ତ୍ତରେ ତାଙ୍କ ସହିତ ଯୋଗାଯୋଗରେ ରହୁଥିଲେ, ମାଙ୍କ ସହିତ କଥା ହେଇଛନ୍ତି। କିନ୍ତୁ ବେଳେବେଳେ ଏଇ ଯୋଉ ଏଇ ଗେମରେ ବଶବର୍ତ୍ତୀ ହେଲା ପରେ ଜୀବନ ହାରିବା ପର୍ଯ୍ୟନ୍ତ ଯୋଉ କଥା ଯାଉଛି, ସେଇଟା ଆସୁଛି ବଡ ପ୍ରଶ୍ନ।
ସମ୍ପୂର୍ଣ୍ଣ ଭାବେ ସହମତ। ପରିବାରଠୁ ସେଇ ତେଣୁ ଦେଖନ୍ତୁ, ଯୋଉମାନେ ଗେମ୍ ଇନଭେଣ୍ଟ କରୁଛନ୍ତି ସେମାନେ କିଭଳି ଭାବେ ଟ୍ରାପ୍ କରୁଛନ୍ତି, ସେମାନେ ଆହୁରି କିପରି ଉତ୍ସାହିତ କରୁଛନ୍ତି ଯେ ସେମାନେ କହୁଛନ୍ତି ଆପଣଙ୍କର ଯେତିକି ଟ୍ୟାଲେଣ୍ଟ ଅଛି ତାଠୁ ଅଧିକା ଆପଣଙ୍କୁ ମିଳିବ ଏଠି, ତମକୁ ଏଇଠି ଗେମ୍ ଖେଳ, ଯଦି ଫଟୋଗ୍ରାଫି ନେଇ ଏଇ ଯୋଉ ପ୍ରକାର ଚ୍ୟାଲେଞ୍ଜ ଯିବ। ତାପରେ ଦେଖନ୍ତୁ, ଏଇ ଯୋଉ ପିକ୍ଚରଟା ଆମେ ଦେଖୁଛନ୍ତି ହ୍ୱେଲ ର ଚିତ୍ର ଥିଲା, ଏମିତି ଗୋଟେ ଚିତ୍ର କରି ସେମାନେ ଆଟ୍ରାକ୍ଟ କରୁଛନ୍ତି ଯେ ଏଭଳିଆ ଜିନିଷ ଗୋଟେ ଏତେ ହାଇ ଲେଭେଲରେ ପହଞ୍ଚି ପାରିବ, ତମେ ମୋମୋ ବୋଲି ଏଭଳି ପପୁଲାର ହେଇପାରିବ, ପାୱାରଫୁଲ ହେଇପାରିବ, ତାଙ୍କ ଭିତରେ ଗୋଟେ ସେ ମିଛ ସେଲ୍ଫ କନଫିଡେନ୍ସ ଦଉଛନ୍ତି। ତେଣୁ ଏଇଟା କେତେ ଗୋଟେ ଡେଞ୍ଜରସ୍ ଯୁବପିଢି ପାଇଁ। ଦେଖନ୍ତୁ ଯେ ଲୋକଙ୍କ ମନ ଭିତରେ ଏମିତି ପୁରାଯାଉଛି, ଏଇଟା କେତେ ଡେଞ୍ଜରସ୍ ଜିନିଷ।
ଏଇଥିରୁ କେମିତି ମୁକୁଳିବେ ଛାତ୍ରଛାତ୍ରୀ ଯେଉଁମାନେ ୟାର କବଳରେ ପଡିଯାଉଛନ୍ତି? ମୂଳ କଥା ହଉଛି, ଦେଖନ୍ତୁ ଡାକ୍ତର କର, ଭୁବନେଶ୍ୱରରୁ ଟ୍ରେନରେ ଟିକେଟ କରି ଚେନ୍ନାଇ ଯିବା, ଚେନ୍ନାଇ ସେଣ୍ଟ୍ରାଲ ଏକ ହସ୍ପିଟାଲର 6 ମହଲା ଉପରକୁ ଯିବା, ସେଠାରୁ ତଳକୁ ଡେଇଁ ଆତ୍ମହତ୍ୟା କରିବା, ଏସବୁ ପାଇଁ ମାନସିକ ଭାବରେ ଜଣେ ପ୍ରସ୍ତୁତି କରିବ, ନିଶ୍ଚିତ ଭାବରେ ଭାବିବ। ତେଣୁ ଗେମ୍ର ଆଡମିନ୍ ଏମିତି କିଛି ବୋଧହୁଏ ସେମାନଙ୍କୁ ବାଧ୍ୟବାଧକତାର ପରିସ୍ଥିତିରେ ପହଞ୍ଚଉଛନ୍ତି, ଯେଉଁଥିପାଇଁ ଚେତନଙ୍କ ପରି ପିଲାମାନେ ପ୍ରାଣ ହରାଉଛନ୍ତି। ଏଥିରୁ ମୁକୁଳିବେ କେମିତି ସେମାନେ?
ନିଶ୍ଚିତ ନିଶ୍ଚୟ ବାଧ୍ୟ ବାଧ୍ୟ କରୁଥିବେ। ଏଇଟା ହଠାତ୍ ଯାଇକିନା ଫାଷ୍ଟ ଚ୍ୟାଲେଞ୍ଜ ସେ କେବେ କହିନଥିବେ ଯାଇକି ଡେଇଁ ପଡ। ଏଇଟା ସ୍ଲୋଲି ଆରମ୍ଭ ହେଇଥିବ, ଧୀରେ ଧୀରେ ତାର ଚ୍ୟାଲେଞ୍ଜ ଥାଏ, ଲୋଅର ଲେଭେଲରୁ ଧୀରେ ଧୀରେ ବଢାଯାଏ। ତେଣୁ ଧୀରେ ଧୀରେ ଉତ୍ସାହିତ ସେମାନେ କରନ୍ତି। କଲା ପରେ ସେମାନେ ଯେତେବେଳେ ଲାଷ୍ଟ ଚ୍ୟାଲେଞ୍ଜ ଥାଏ ଏଇଟା ସୁଇସାଇଡ କରିବା ବା ଡେଇଁବା, ତେଣୁ ମୁକୁଳିବା ପାଇଁ ସେମାନେ ଆମ ଯୋଉ ପିଲାମାନେ ସେମାନେ ଆଗ ଜାଣିବା କଥା ଯେ ଏସବୁ ମିଛ କଥା। ଆମ ରିଏଲିଟି ୱାର୍ଲଡ ଆଉ ଯୋଉଟା ଇମାଜିନେସନ ଆଉ ରିଏଲିଟି, ଏଇ ଦିଟା ଭିତରେ ଡିଫରେନ୍ସ ରହିବା ଦରକାର। ପିଲାମାନେ ଜାଣିବା ଦରକାର କୋଉଟା ଇମାଜିନେସନ ଆଉ କୋଉଟା ପ୍ରକୃତରେ ପୃଥିବୀରେ ଚାଲିଛି। ତେଣୁକରି ଆମେ ଏଇ ଜାଗାରେ ତାଙ୍କ ମା ଦେଖନ୍ତୁ, ଫ୍ୟାମିଲି ଏତେ ଭଲ ପାଇଲେ ବି, ଆମେ ସମସ୍ତେ ଆମ ପିଲାମାନଙ୍କୁ ଏତେ ଭଲ ପାଇଲେ ବି ତଥାପି ଫସି ଯାଉଛନ୍ତି। ତେଣୁକରି ପିଲାମାନେ ଯଦି ଜାଣିବେ ଯେ ଡିଫରେନ୍ସ କଣ, ଆପଣଙ୍କ ଇମାଜିନେସନ ୱାର୍ଲଡରେ, ମୋବାଇଲ ୱାର୍ଲଡରେ, ଇଣ୍ଟରନେଟ ୱାର୍ଲଡରେ ନ ରହିକି ନ୍ୟାଚୁରାଲ ଆମେ ପରିବାର ଲୋକଙ୍କ ସହିତ ସମ୍ପର୍କ ରଖିବା ଏବଂ ପରିବାର ଭିତରେ ଯୋଉଟା ନ୍ୟାଚୁରାଲ ୱାର୍ଲଡରେ ଆମେ ଯେତେ ଭଲ କରିବା, ଉତ୍ସାହିତ କରିବା, ତାହେଲେ ପିଲାମାନେ ଆହୁରି ଆ ଭିତରେ ଫସିବେ ନାହିଁ।
ଡାକ୍ତର କର, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ, ଆପଣଙ୍କର ସମସ୍ତ ମତାମତ ପାଇଁ ବହୁତ ବହୁତ ଧନ୍ୟବାଦ। ତ ଚେତନ କୁମାରଙ୍କର ମାମୁଙ୍କର ଏକ ପ୍ରତିକ୍ରିୟା ଆସିଛି ତାଙ୍କ ସମ୍ପର୍କରେ, ଆସନ୍ତୁ ଶୁଣିବା।
हमारा भगना सुसाइड किया है due to momos game के चलते में। और ये 20 तारीख को भुवनेश्वर से चेन्नई चले गया और इसमें कॉलेज से कोई हम लोग को इंटीमेशन नहीं है। कॉलेज ना ही बताया गया कि बच्चा बाहर निकला हुआ है, गार्जियन को इन्फॉर्मेशन देना चाहिए। बच्चा 2 दिन से कॉलेज में पहुंचा नहीं है, हॉस्टल में नहीं है। वार्डन का भी रिस्पॉन्सिबिलिटी होता है कि वार्डन को खबर देना पेरेंट्स को। अगर बच्चा उस वक्त अगर हम लोग को खबर मिलता, हम लोग उसको किसी तरह से हम लोग ये वहाँ जाने से रोक सकते थे, लेकिन वो हम लोग के हाथ से निकल चुका था और कोई अभी तक कोई खबर नहीं है, कुछ नहीं है।
और सभी कॉलेज इसके बारे में बहुत बड़ा जिम्मेदार है। और ऊपर से सभी यूथ को हमारा तरफ से ये संदेश है, ये मोमोज गेम से दूर रहें और सभी पेरेंट्स भी अपने बच्चे को ध्यान दें ताकि इस गेम से वो लोग जुड़ ना सके। और आजकल चला हुआ लिंक, व्हाट्सएप में लिंक आ रहा है, लिंक आने से आप अगर व्हाट्सएप एक्सेप्ट करते हो, वो लिंक ऑटोमेटिक आपके सॉफ्टवेयर आपके मोबाइल में इंस्टॉल हो जाएगा और इंस्टॉल होने के बाद में वो गेम खेलना आप चालू कर दोगे। वो चैलेंजिंग गेम है। उसके बाद वो टास्क देते रहेगा, टास्क का फाइनल रिजल्ट है डेथ।
ଏବେ ଆସନ୍ତୁ ଜାଣିବା କ'ଣ ଏହି ମୋମୋ ଚ୍ୟାଲେଞ୍ଜ। ପ୍ରଥମେ ହ୍ୱାଟ୍ସଆପ୍ ମେସେଞ୍ଜର ଜରିଆରେ ଏ ଗେମ୍ର ଲିଙ୍କ ପାଇବା ପରେ ବ୍ୟବହାରକାରୀ ଏହା ପ୍ରତି ଆକୃଷ୍ଟ ହୋଇପଡ଼ନ୍ତି ଏବଂ ଏ ଖେଳରେ ମଜିଯାଆନ୍ତି। ଏହାପରେ ଖେଳାଳିଙ୍କ ପାଖକୁ ବିଭିନ୍ନ ନିର୍ଦ୍ଦେଶ ଆସିଥାଏ ଏବଂ ସେ ନିର୍ଦ୍ଦେଶ ଅନୁସାରେ ବ୍ୟବହାରକାରୀ ଜଣଙ୍କୁ କାମ କରିବାକୁ ପଡ଼େ। ମୋମୋରେ ଏକ ଆକାଉଣ୍ଟ ମଧ୍ୟ ଖୋଲିବାକୁ ପଡ଼ିଥାଏ। ଖେଳାଳିଙ୍କ ପ୍ରତି ଆସୁଥିବା ନିର୍ଦ୍ଦେଶଗୁଡ଼ିକ ବହୁ ବିପଜ୍ଜନକ ହୋଇଥାଏ। ଏଥିରେ ନିଜକୁ କିମ୍ବା ନିଜ ପରିବାରକୁ କ୍ଷତି ପହଞ୍ଚାଇବା ପାଇଁ ଆହ୍ୱାନ ବା ଚ୍ୟାଲେଞ୍ଜ ଦିଆଯାଏ। ଏହା ସହ ଅନ୍ୟର ଫୋନ୍ ହ୍ୟାକ୍ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଆସେ। କେବଳ ଏତିକି ନୁହେଁ, ବ୍ୟବହାରକାରୀ ପାଖକୁ ବିପଦପୂର୍ଣ୍ଣ ଏବଂ ଭୟାନକ ଚିତ୍ର ସବୁ ସେଣ୍ଡ କରାଯାଏ। ବିଭିନ୍ନ ବିପଦପୂର୍ଣ୍ଣ ଟାସ୍କ କରିବା ପାଇଁ କୁହାଯାଏ। ଏ ନିର୍ଦ୍ଦେଶ ପାଳନ ନ କଲେ ଖେଳାଳିଙ୍କୁ ପରିଣତି ଭୟାବହ ହେବ ବୋଲି ଧମକ ମିଳିଥାଏ। ଜୁଲାଇରେ ମୋମୋ ଚ୍ୟାଲେଞ୍ଜ ସାମ୍ନାକୁ ଆସିବା ପରେ ଏହା ସାରା ବିଶ୍ୱର ବିଭିନ୍ନ ଦେଶକୁ ବ୍ୟାପି ଯାଇଛି। ୟୁରୋପ ସହିତ Argentina, Canada, Brazil, America, Spain ପରି ଦେଶରୁ ମୋମୋ ଚ୍ୟାଲେଞ୍ଜର ଭୟାନକ ପରିଣତି ବିଷୟରେ ତଥ୍ୟ ସାମ୍ନାକୁ ଆସୁଛି। କେନ୍ଦ୍ର ସରକାର ଏନେଇ ସତର୍କତା ଜାରି କରିଛନ୍ତି।